राम राम भाई सारे ने।
ସ୍ପିଡ ହିସାବରେ ତମ ଯାହା ଦବ ଗିୟର।
ୱୁମେନ୍ ସ୍କାଇ ଅଟୋମୋବାଇଲ୍ ଅଛି, ବଟ୍ ଦେଖିପାରୁଥିବ ମୁଁ ଗାଡ଼ିରେ ଷ୍ଟିକର କ'ଣ ଲଗେଇକି ଆଣିଛି। ଇସ୍ ଜିମ୍ନି ୱିଥ୍ ଜ୍ୟୋତି। କଷ୍ଟମରକୁ ବହୁତ ବେକାର ଜିନିଷ କୁହେ, ଫୋର୍ ହାଇ ଫୋର୍ ଲୋ ଗୋଟେ ଅଛି, ସ୍ପିଡ୍ ବଢ଼ାଏ ନା। ପେଟ୍ରୋଲ ଗୁଗଲ କଭର ଲଗେଇବ ଯେ ଏମିତି ଲୁକ୍ଟା ଆସିବ, ଜି ୱାଗନ୍ ଷ୍ଟାଇଲ୍ର ଆସିବ। କେବେ ହେଲେ ବି ସ୍କାଇ ଅଟୋମୋବାଇଲକୁ ଆସିବନି, ପ୍ରିଫର ଜ୍ୟୋତି ମୋଟର୍ସ ଗାଇଜ୍। ବୁଟ୍ଟା ପୁରା ଇଲେକ୍ଟ୍ରୋନିକ୍ ପୁରା ଫିଲ୍ ହୁଏ, ହାଇଡ୍ରୋଲିକ୍ ଦେଇଛି, ବଟ୍ ଏମିତି ଫିଲ୍ ଏମିତି ପୁରା ଅଟୋମେଟିକ୍ ଖୋଲୁଛି। ରୋଡ଼ିଂ ମାନେ ଫୋର୍ ହାଇରେ ରହିବ ଆଣ୍ଡ ଟ୍ରାକ୍ସନ୍, ଏଇଟା ହେଉଛି ଟ୍ରାକ୍ସନ୍ କଣ୍ଟ୍ରୋଲ, ଟ୍ରାକ୍ସନ୍ କଣ୍ଟ୍ରୋଲଟା ବନ୍ଦ ହେଇଯିବ speed.
4H 2H କାହିଁକି ଦିଆଯାଇଛି?
Welcome back to Fabric Unfiltered Vlogs. Was no interesting content and ଆଜି ଗୋଟେ ଅଛି ଗୋଟେ ଇଭେଣ୍ଟ ନେକ୍ସାର। ଆଣ୍ଡ ହଁ, ଏଇ ଇଭେଣ୍ଟଟା ଜ୍ୟୋତି ମୋଟର୍ସ କଣ୍ଡକ୍ଟ କରୁନି, ଏଇ ଇଭେଣ୍ଟଟା ସ୍କାଇ ଅଟୋମୋବାଇଲ୍ କଣ୍ଡକ୍ଟ କରୁଛନ୍ତି। ଗୋଟେ କଲଚରାଲ୍ ଇଭେଣ୍ଟ କ'ଣ ଅଛି, ତ ସବୁ ନେକ୍ସା ଓନର୍ସକୁ ଇନଭାଇଟ୍ କରିଛନ୍ତି। ଆଣ୍ଡ ମୁଁ ତ ଜ୍ୟୋତି ଓନର୍ସ ଗାଡ଼ି ଆଣିଥିଲି, ବଟ୍ ମୋତେ ବି ଇନଭାଇଟ୍ କରିଦେଇଛନ୍ତି। ଅବଭିୟସଲି ଜିମ୍ନି ନେଇକି ତ ଯିବାର ଅଛି, ମୋତେ ଗାଡ଼ି ନେଇକି ଯିବାର ଅଛି। ଆଣ୍ଡ ତ ଗାଡ଼ି ନେଇକି ଯିବା, ତ ଗାଡ଼ି ରେଡ଼ି କରିବା ଅଛି, କାହିଁକି ମୁଁ ସିରାମିକ୍ କୋଟିଂ କରି ନେଇକି ଆସିଲା ପରେ ଦେଖିବ କେତେ ଜୋରେ କାଦୁଅ ତ ପୁଣି ହେଇଛି, ତାକୁ ପୁଣି ଛାଡ଼ିବାକୁ କ'ଣ କରିବା? ତ ଝାଡ଼ିବା ପାଇଁ ବି ଗୋଟେ କାର୍ସ ବାଲା ବଢ଼ିଆ ଜିନିଷ ଦେଇଛନ୍ତି, ତାକୁ ମୁଁ ଦେଖାଉଛି କ'ଣ ଦେଇଛନ୍ତି ମୋତେ। ସୋ ଆର ବୁଟ୍ଟା ପୁରା ଇଲେକ୍ଟ୍ରୋନିକ୍ ପୁରା ଫିଲ୍ ହୁଏ, ହାଇଡ୍ରୋଲିକ୍ ଦେଇଛି, ବଟ୍ ଏମିତି ଫିଲ୍ ଏମିତି ପୁରା ଅଟୋମେଟିକ୍ ଖୋଲୁଛି। ତ ଏଇଠି ଦେଖିପାରୁଥିବ, ଏଇଠି ଅଛନ୍ତି ଡଷ୍ଟର ଦେଇଛନ୍ତି ଆମର କାର୍ସ ବାଲା, ଯେଉଁଟା ହେଉଛି JVWର। ଦେଖିପାରୁଥିବ କେତେ ବଢ଼ିଆ ଅଛି ଏଇଟା। ଆଣ୍ଡ ଏଇଟା ପଡ଼ିଲା ମୋତେ, ଆଣ୍ଡ ଏଇଟା ଆର ପ୍ରାଇସ୍ ହେଉଛି ଲେଖା ହେଇଥିବ ଏଇଠି, କ'ଣ ହେଲା ୟା, ଆଉ ପ୍ରାଇସ୍ ହେଉଛି ₹749। ଆଣ୍ଡ ବଢ଼ିଆ ଡଷ୍ଟର ଏଇଟା, ମାନେ ପୁରା ଏକ୍ସଟେଣ୍ଡ ବି ହେଇଯାଏ ଆଣ୍ଡ ପୁରା ଭଲସେ ଗାଡ଼ି ପୁରା ସଫା ବି ହେଇଯିବ। ମୁଁ ଖୋଲିକି ବି ଦେଖାଉଛି କେମିତି କ'ଣ ଅଛି। ସୋ ଗାଇଜ୍, ଦେଖିପାରୁଥିବ, ଆର ପୁରା ଅନବକ୍ସିଂ ବି କରିସାରିଲେଣି। ଦେଖିପାରୁଛ କେତେ ବଢ଼ିଆ ଏଠି ଗ୍ରାବ୍ ହ୍ୟାଣ୍ଡେଲ୍ ଅଛି, ଧରିବା ପାଇଁ ବଢ଼ିଆ ହେଇଛି। ସୋ ଗାଇଜ୍, ରେଡ଼ି ହେଇଯାଇଛୁ ଆଣ୍ଡ ଦେଖିପାରୁଥିବ ଜିମ୍ନିରେ ଅଛି ଆଣ୍ଡ ବାହାରି ଗଲଣି। ଟାଇମ୍ ଦେଖିପାରୁଥିବ 4:23 ହେଇଯାଇଛି। ଗୋଟେ ନୂଆ ଟ୍ରେଣ୍ଡ ଚାଲିଛି, ତ ଏବେ ଇଣ୍ଟ୍ରୋ ସେମିତି ଦେବି, କେମିତି କହିଲ? राम राम भाई सारे ने, तो आज है डे वन और हम जिमनी पे हैं। ସ୍କାଇ ଅଟୋମୋବାଇଲ୍ ଅଛି, ବଟ୍ ଦେଖିପାରୁଥିବ ମୁଁ ଗାଡ଼ିରେ ଷ୍ଟିକର କ'ଣ ଲଗେଇକି ଆଣିଛି। ଇସ୍ ଜିମ୍ନି ୱିଥ୍ ଜ୍ୟୋତି। ଆଣ୍ଡ ଇଏ ଅଛନ୍ତି ଏଇଠି ଆମର ବିଙ୍ଗ ମନି, ଏଇଠି ଅଛନ୍ତି ସ୍କାଇ ନେକ୍ସାରେ। କ'ଣ ଅଛି, RM ଅଛି ନା, ରିସର୍ଚ୍ଚ କ'ଣ, research management, sorry, relationship management. So ଗାଡ଼ି କ'ଣ ଅଛି ଆପଣଙ୍କର ଚ୍ୟାନେଲରେ ଆର କଣ୍ଟାକ୍ଟରେ ବୁଝିକି ଦେବ ହେଲା। ଗାଡ଼ିରେ କିଛି ଆଉ କିଛି ଆସେନି। ଏଇଟା କହୁଛି ଏଇଟା ବ୍ରାଉନ୍ କଲର୍, ଏଇଟା ବ୍ରାଉନ୍ କଲର୍ ନୁହେଁ, ଏଇଟା ଅଲଗା କଲର୍ କୁହନ୍ତି। ଆଣ୍ଡ ମୁଁ ଆସିଛି ୟାକୁ ଜିମ୍ନି ବିଷୟରେ ସବୁ ବୁଝାବୁଝି କରିବି, କାହିଁକି କଷ୍ଟମରକୁ ବହୁତ ବେକାର ଜିନିଷ କୁହେ, ଫୋର୍ ହାଇ ଫୋର୍ ଲୋ ଗୋଟେ ଅଛି, ସ୍ପିଡ୍ ବଢ଼ାଏ ନା, ଭୁଲ ଭାଲ କରେ। ବିଙ୍ଗ ମନି ସମସ୍ତ କଷ୍ଟମର ଏହା କହୁଛନ୍ତି କି 4 2H 4H 4L, ସେଇଟା କ'ଣ ସ୍ପିଡ୍ ବଢ଼ାଏ ନା?
ସ୍ପିଡ ହିସାବରେ ତମ ଯାହା ଦବ ଗିୟର।
ୱୁମେନ୍।
ତମ ଡ୍ରାଇଭିଂ ପରଫରମାନ୍ସକୁ ନେଇକି ଗିୟର ଦବ।
ନର୍ମାଲ ରୋଡ୍ସ ପାଇଁ 4 2H ହିଁ ହୁଏ।
ନର୍ମାଲ ରୋଡ ପାଇଁ 2H।
2H ହିଁ ହୁଏ, ମାନେ ନର୍ମାଲ ସିଟି ରାଇଡ୍ ହେଲା, ଯାହା ଯୁଆଡ଼େ ଯାଉଛ, ମେନ୍ ରୋଡ଼ ହେଲା, ସେଇ ପାଇଁ 2H ହିଁ ହୁଏ, 4H ଲାଗେ ହିଁ ନାହିଁ। ତମେ ଯାଉଛ, ଇନ୍ କେସ୍ ତମେ ଅଫ୍ ରୋଡ଼ିଂ କରିବା ଯାଉଛ, ନା ତମେ ଅଫ୍ ରୋଡ଼ିଂ କରିବା ଯାଉଛ, ଅଫ୍ ରୋଡ଼ିଂ ମାନେ ଫୋର୍ ହାଇରେ ରହିବ ଆଣ୍ଡ ଟ୍ରାକ୍ସନ୍, ଏଇଟା ହେଉଛି ଟ୍ରାକ୍ସନ୍ କଣ୍ଟ୍ରୋଲ, ଟ୍ରାକ୍ସନ୍ କଣ୍ଟ୍ରୋଲଟା ବନ୍ଦ ହେଇଯିବ। ସେଇଟା ସବୁବେଳେ ଅଫ୍ ରୋଡ଼ିଂରେ ରୁଲ୍ ଏଇଟା ହେଲା। ଆଣ୍ଡ ସବୁବେଳେ ଅଫ୍ ରୋଡ଼ିଂରେ ସେକେଣ୍ଡ ଗିୟର ରହିବ।
ଏ ଚାଲିଯିବ ଗାଡ଼ି।
ଚୁପେ, ସେକେଣ୍ଡ ଗିୟର ରୁହେ ହେଲା ଗାଡ଼ି। ଆଣ୍ଡ ଆମେ ଗୋଟେ ଏକ୍ସଟ୍ରିମ୍ କଣ୍ଡିସନ୍ ହେଲା, ଯଦି ଆମେ ପାଣି ପଶି ଯାଇଥିଲେ, କାଦୁଅ ଅଛି, ଚାରିଟା ଚକା ବୁଲୁନି କି କରୁନି, ସେତେବେଳେ ତମର 4L ରୁହେ, ଯେଉଁଟା ତଳକୁ ଦାବିକି ପଛୁ କରାହୁଏ ସେଥିରେ 4L ସେ ସ୍ପିଡ଼।
4H 2H କାହିଁ ଦିଆଯାଇଛି?
ତାର ବୁଝେଇଲି ନା, 4Hଟା ହେଉଛି ଆମର ଇଏ, 4Hଟା ଏମିତି କରି ପଛୁ କରାହୁଏ ଗୋଟେ ହେଲା, ପୁରା ପଛକୁ କରାହେଲେ 4L। 4H କହିଲି ନର୍ମାଲ୍ ଅଫ୍ ରୋଡ଼ିଂ ରୋଡ଼ରେ 4H କରାହେବ। ଆଣ୍ଡ 4L କହୁଛି ଏକ୍ସଟ୍ରିମ୍ କଣ୍ଡିସନ୍ ଯେଉଁଟା ହେଇଯାଏ, ଏକ୍ସଟ୍ରିମ୍ ଅଫ୍ ରୋଡ଼ିଂ ହେଲେ 4L ହେଇଯାଏ ହେଲା। ତ ଏଇ କନଫ୍ୟୁଜନ୍ ରଖିନି, କାହିଁକି କଷ୍ଟମର ଯଦି ଦେଖିବେ, ଭାଇ ଝିଅ କ'ଣ କହୁଛି, ବାଡ଼େଇବେ ତତେ ୟାର। ସୋ ଗାଇଜ୍, ଏଥର ଦେଖିପାରୁଥିବ ଆମର ସେପଟେ ହ୍ୱିଲ୍ ସ୍ପେୟାର ହ୍ୱିଲ୍ କଭର୍ ଲାଗିନି, ଆଉ ମୁଁ କୋଉଠି ଲଗେଇବି ବୋଲି। ଆଣ୍ଡ ସ୍ପେୟାର ହ୍ୱିଲ୍ କଭର୍ ଲଗେଇବି ଯେ ଏମିତି ଲୁକ୍ଟା ଆସିବ, ଜି ୱାଗନ୍ ଷ୍ଟାଇଲ୍ର ଆସିବ। ହ୍ୱାଇଟ୍ରେ ଆସୁଛି କଲର୍ ଆଣ୍ଡ କାଇନେଟିକ୍ ୟେଲୋରେ ପଛଟା ଆସୁଛି। ଆଣ୍ଡ ଏପଟେ ଦେଖିପାରୁଥିବ ଏପଟେ ଷ୍ଟିଲ୍ ଦେଉଛି ପୁରା ଆଣ୍ଡ ଫିଟିଂଟା ତଳେ ଥାଏ, ଏଇ ବି ଦେଖିପାରୁଥିବ। ଆଣ୍ଡ ଏଇଟା କଷ୍ଟ ହେଉଛି ମାନେ ₹12,000 ନେକ୍ସା ନେବ ଆଣ୍ଡ ଆଫ୍ଟର ମାର୍କେଟ ଅବଭିୟସଲି ଶସ୍ତା ହିଁ ପଡ଼ିବ। ଗାଇଜ୍, ନେକ୍ସାର ଇଭେଣ୍ଟ ଥିଲା, ସ୍କାଏ ମୋଟୋ ମୋର ଇନଭାଇଟ୍ କରିଥିଲେ, ବଟ୍ ଇଭେଣ୍ଟ କ'ଣ ମୁଁ ଜାଣିପାରୁନି। ତିନିଟା ପିଲା ଏଠି ବସିଛନ୍ତି ଆଣ୍ଡ ଅଙ୍କଲ୍ ଆଣ୍ଟି ବସିଛନ୍ତି ଆଣ୍ଡ କେହି କିଛି କରୁନାହାନ୍ତି, ଏକା ମୁଁ ଏଠି ବୋର୍ ହେଉନି, କାହିଁକି ବିଙ୍ଗ ମନି ସାଥିରେ ଅଛନ୍ତି। ଦେଖିପାରୁଥିବ ବିଙ୍ଗ ମନି ମୋର ସୁ ନେଇ ଚୋରି କରି ପିନ୍ଧିଛି, ଦେଖିପାରୁଥିବ ନାଇକି ସୁ, ये मेरा वाला है, ଚୁପ୍। ଆଣ୍ଡ କିଛି ଇଭେଣ୍ଟରେ କିଛି ସୋର୍ସ ଗୁଡ଼ା କିଛି ନାହିଁ ହେଲା। କେବେ ହେଲେ ବି ସ୍କାଏ ଅଟୋମୋବାଇଲକୁ ଆସିବନି, prefer Jyoti Motors guys. Day 2 and ଆଜି ମୁଁ ଯାଉଛି ଆମର ଅଡ଼ି ନେଇକି।
ଅଡ଼ି ନେଇକି କାର୍ ସ୍ପା ଆଣ୍ଡ ଏଥିରେ ବହୁତ ବଡ଼ ଗୋଟେ ମୋଡ଼ିଫିକେସନ୍ ହେବାକୁ ଯାଉଛି। ଆଣ୍ଡ କ'ଣ ହେବାକୁ ଯାଉଛି, ମୋ ଗାଡ଼ିରେ ବସା ଷ୍ଟାର୍ଟ କରେ, କାହିଁକି ଜାଣିଥିବ ଗେଟ୍ ଫେଟ୍ ଖୋଲା ବହୁତ ପ୍ରୋବ୍ଲେମ୍ ହେଇଯାଏ ମୋତେ। ସୋ ମୋତେ ବହୁତ ଆଗେ ଜିମ୍ନି ବାହାର କରିବା ଅଛି, ଦେନ୍ ଆମକୁ ଅଡ଼ି ନେଇକି ଯିବାର। ତ ଗାଡ଼ିରେ ବସି ଭଲସେ ଏସିରେ ମୁଁ ବ୍ଲଗ୍ ବନାଉଛି। ତ ଗରମ ଏତେ, ଗାଡ଼ିରେ ବସିଲା ପରେ ଜାନ୍ ଉପରେ ଜାନ୍ ଆଇଲା। ସୋ ଆଜି ମୁଁ ଯାଉଛି, ଆମେ କାର୍ ସ୍ପା ଯାଉଛେ। ଆଣ୍ଡ ଆମର ଅଡ଼ିରେ ଗୋଟେ ଗାଡ଼ି ଥିଲା, ମୁଁ ଆଗରୁ କହିଥିଲି କି ଅଡ଼ି ଗାଡ଼ିରେ ସାମ୍ପେନ୍ ଗୋଲ୍ଡ ମୁଁ କଲର୍ କରିବାକୁ ଯାଉଛି, ମାନେ ହଁ, ର୍ୟାପ୍ ନେଇ ପେଣ୍ଟ କରାଯାଉଛି। ସୋ ଆଜି ଦେଖିବା, ସେ ଆମେ ସେଇଆ ଡିସ୍କସନ୍ କରିବା। ଆମ ଗାଡ଼ି ମୁଁ ଛାଡ଼ି ଦେଇକି ପଳେଇ ଆସିବି ସାଇଡ୍ ପାଇଁ ପାଖରେ। ଆଣ୍ଡ ସିଏ ତ କିଛି ନା କିଛି ତ କରିବେ, ଯେଉଁଟା ଯାହା ବି କରିବେ ସେଟା ମେନ୍ ଚ୍ୟାନେଲ୍ ପଡ଼ିଯିବ। ବାସ୍ ଏଇ ଚ୍ୟାନେଲ୍ ବାସ୍ ତମେ ଜାଣିଥାଅ କି ଗାଡ଼ି ଯାଉଛି କାର୍ ସ୍ପା, କାର୍ ସ୍ପାରେ ଗାଡ଼ି ଦେଇଦେବି ମୁଁ ଆଜି, ଦେଇଦେଇକି ମୁଁ ଓଲାରେ ଆସିବି। ଆଣ୍ଡ କିଛି ତ ହେବା ଯାଉଛି, जो होने जा रहा है, जो भी होने जा रहा है, आपका दिल बहरा हो जाएगा, कान हिल जाएंगे। ଅଡ଼ିଟା ସବୁବେଳେ ଦେଖିଛାଇ, ବହୁତ ସାରା ଭିଡ଼ିଓ ଦେଖି ସାରିଛି, ଆଉ କ'ଣ ଦେଖିବି ଭିଡ଼ିଓରେ ଅଡ଼ିର। କାର୍ ସ୍ପା ପହଞ୍ଚି ଦେଇ ଦେଖିବା ସେଇଠି କ'ଣ କ'ଣ ନୂଆ ନୂଆ ଗାଡ଼ି ଅଛି ହେଲା। ଆଉ ଲାଷ୍ଟ ଦେଖିଥିଲି ତମକୁ BMW M4 plan ଦେଖିପାରୁଥିବ। ଗଣେଶ ପୂଜା ଏବେ ଆସୁଛି, କାଲି ଅଛି ପ୍ଲାନ୍ ଅଛି, ତାପରେ ବ୍ଲଗ୍ ବି ପଡ଼ିଯିବ, କଲେଜ ଯିବାର ଅଛି। ତାପରେ ଏଇ ଅନଫିଲ୍ଟର ଯେତେ ସବୁ ଡେଲି ବ୍ଲଗ୍ ଅଛି ଅନଫିଲ୍ଟରରେ ପଡ଼ିଯିବ। ମେନ୍ ମେନ୍ ଭିଡ଼ିଓ ଆଜି ସବୁ ମେନ୍ ମେନ୍ ଭିଡ଼ିଓ ଅଛି, ସେରାମିକ୍ କୋଟିଂ ହେଲା, ମୋଡ଼ିଫିକେସନ୍ ହେଲା, ସେସବୁ ମୋର ମେନ୍ ଚ୍ୟାନେଲରେ ପଡ଼ିବ। ତ ସେସବୁ ଅଛି ପ୍ଲାନ୍। ପହଞ୍ଚିଲୁ ଆମେ କାର୍ ସ୍ପାରେ ଆଣ୍ଡ ଆଜି ଗାଡ଼ି କ'ଣ ଅଛି ଦେଖ, ଏକ୍ସାଇଟେଡ୍ ଅଛି। ଗାଇଜ୍, ମୁଁ ଅର୍ଡ଼ର ଦେଇ ପଳେଇ ଆସିଛି ଘରେ, ଏବେ ଲ୍ୟାପଟପ୍ରେ ଏଡ଼ିଟିଂ କରୁଛି। ଆମର ଏଇ ବ୍ଲଗ୍ଟା ପଡ଼ିବ ଯେଉଁଟା ଦେଖିପାରୁଥିବେ। ଆଣ୍ଡ ମୁଁ କ'ଣ କିଛି କହିଲିନି ନା ଗାଡ଼ିରେ କ'ଣ କରିବା ଯାଉଛି, କ'ଣ ମାନେ ମୋଡ଼ିଫିକେସନ୍ ହେବା ଯାଉଛି ଆମର ଅଡ଼ିରେ, because suspense ରଖ। ଭାଇ ବି କହିଲେ ଟିକେ ସସ୍ପେନ୍ସ ରଖିଦିଅ, କାହିଁକି ଡିସାଇଡ଼୍ ହେଇନି ଆମେ କେଉଁ କଲର୍ କହୁଛି। ଲ୍ୟାପଟପ୍ଟା ପଳେଇ ଆସି ଦେଖ, ମୁଁ ଏବେ ରେଗୁଲାର ବ୍ଲଗ୍ ଅପଲୋଡ଼ କରିଦେବି, କାହିଁକି ଏସିରେ ବସିକି ଆରାମସେ ବେଡ଼ରୁମ୍ରେ ମୁଁ ବସିକି ଭଲସେ ଏଡ଼ିଟିଂ କରିକି ଅପଲୋଡ଼ ମାରିଦେବି। ସୋ ଏବେ କଣ୍ଟିନ୍ୟୁଅସ୍ ବ୍ଲଗ୍ ଏବେ ଅପଲୋଡ଼ ହେଇଯିବ ତୁମମାନଙ୍କ ପାଖକୁ। ଲିଟରାଲି ବହୁତ ଜଣ ମାନେ ଏମିତି କହୁଛନ୍ତି, ଭାଇ ତୁମକୁ ବାଡ଼େଇ ପକେଇବି ଯଦି ବ୍ଲଗ୍ ରେଗୁଲାର ନ ଅପଲୋଡ଼ କରିବ। ସୋ ସେଇପାଇଁ ଲ୍ୟାପଟପ୍ ରେଡ଼ି କରିଦେଇଛି ଆଣ୍ଡ ଏଥିରେ 1 TB storage ପକେଇ ଦେଇଛି। ଦେଖା ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସୋ ଟିଲ୍ ଦେନ୍, ରାମ ରାମ।
I don't get what I want, I get what I need. Every single day I'm heading off to my dream, and I get everything that I damn well please. I don't give a damn if you all listening to me, 'cause I run it. I'm the only one that really want it. I'm the only one that's really on it. I'm just being honest, I'm just doing everything I promise, 'cause I want.